ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନ ସଜେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ।
ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ, ହେମବନ୍ତ ନନ୍ଦିନୀ। ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି।
ଏକାନ୍ତ ବିହାର ନିମନ୍ତେ
ଦେବୀ ଜାନକୀ।
ଏକାନ୍ତ ବିହାର ନିମନ୍ତେ ବନ କୁଟୀର ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ।
ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ହଁ ଭାଇ, ଉଦରର କ୍ଷୁଧା ଆଉ ସମ୍ଭାଳି ହଉନି।
ଭାଇ। ଭାଇ।
ଭାଇ, ତୁମ୍ଭେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞା ଭାଇ।
ଯାଅ ଭ୍ରାତା, ତୁମ୍ଭ ଫେରିବା ପଥକୁ ଅପେକ୍ଷାରେ ଅଛୁ ଆମ୍ଭେ।
ଯଥାଜ୍ଞା ଭାଇ।
ବିଶେଷ ସୂଚନା, ଯୋଉ ଆଜ୍ଞାମାନେ ଆମ ରୋଡ ସାଇଡରେ ମୋଟର ସାଇକେଲ ରଖିଛନ୍ତି, ଦୟାକରି ସାଇଡରେ ରଖିଦିଅନ୍ତୁ। ଯୋଉ ଭାଇମାନେ ରାସ୍ତାରେ ରଖିଦେଇଛନ୍ତି ମୋଟର ସାଇକେଲ, ଆପଣମାନେ ଦୟାକରି ସାଇଡରେ ରଖିଦିଅନ୍ତୁ। ଜୟ ସୀତାରାମ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀର ଶୋଭାରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ।
ହଁ ଦେବୀ, ଇଏ ହଉଛି ସେହି ପଞ୍ଚବଟୀ ବନ। ଋତୁରାଜ ବସନ୍ତର ଆଗମନରେ ଧରା ପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟେ। ଦେବୀ ଜାନକୀ।
ହଁ ସ୍ୱାମୀ।
ଦେଖୁଛ ତ, ସତେ ଯେପରି ବିବିଧ କୁସୁମରେ ଏଇ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି।
ଦେଖ ପ୍ରିୟେ।
ସତେ ତ?
ହଁ ଦେବୀ।
କି ସୁନ୍ଦର ଏ ପଞ୍ଚବଟୀ ବନ ନା?
ସତରେ ପ୍ରିୟେ।
ଆହା, କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି ଦେଖୁଛ ନା?
ଦେଖୁଛି ପ୍ରିୟେ, ଦେଖୁଛି।
ହେ ସ୍ୱାମୀ।
ଦେବୀ ଜାନକୀ।
ଏ ଦେଖ ତ, ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ହଁ ପ୍ରିୟେ।
ଏଇ ବନରେ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି ପ୍ରିୟେ, ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ଚାଲନ୍ତୁ ଦେବୀ।
ଜାଣିଛ ସ୍ୱାମୀ?
ଦେବୀ ଜାନକୀ।
ଏ ଘୋର ବନସ୍ତ ଦେଖିବାକୁ ଆଜି କାହିଁକି ମୋର ପ୍ରବଳ ଇଚ୍ଛା।
ସତରେ?
ହଁ ସ୍ୱାମୀ, ଯିବା ନା?
ଯିବା ପ୍ରିୟେ।
ଦିନେ ଶ୍ରୀରାମଙ୍କୁ ଜାନକୀ ଧୀରେ କହନ୍ତି ବାଣୀ। ଚାଲ ଏବେ ବନ ବିହାର, ପ୍ରଭୁ କୋଦଣ୍ଡ ପାଣି, ପ୍ରଭୁ କୋଦଣ୍ଡ ପାଣି।
ଚାଲନ୍ତୁ।
ବନ ଶୋଭା ବନ ଦେଖିବା, ଶଙ୍କା ଲାଗଇ ମନ। ଆନନ୍ଦେ ବିହାର କରିବା ଏହି ଘୋର କାନନ, ଏହି ଘୋର କାନନ।
ଚାଲନ୍ତୁ ପ୍ରିୟେ। ହଁ ଦେବୀ।
ବସନ୍ତ ପବନ ବାଜିନ ରୋମ ଝମ ଶରୀର। ଝିଙ୍କାର ଝଙ୍କାର ଛଡ଼ାଇ ନେଲେ ଆମ୍ଭ ବେପାର, ନେଲେ ଆମ୍ଭ ବେପାର। ଚାଲ ଏବେ ମୋ ପ୍ରାଣନାଥ, ବୁଲି ଆସିବା ବନ। ଆନନ୍ଦେ ବିହାର କରିବା ପଞ୍ଚବଟୀ କାନନ, ପଞ୍ଚବଟୀ କାନନ।
ପ୍ରାଣେଶ୍ୱରୀ।
ଏଇ ଦେଖ ସ୍ୱାମୀ।
ଆହେ।
ଏ ପୁଷ୍ପରେ କିପରି ଭ୍ରମର ବସିଛନ୍ତି ନା?
ସତେ ତ।
ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟ।
ଚାଲ।
ଆସନ୍ତୁ। ରାମ ବୁଲନ୍ତି ବନେ, ସୀତା ସଙ୍ଗତେ ହରଷ ମନେ, ରାମ ବୁଲନ୍ତି ବନେ। ପଞ୍ଚବଟୀ ବନେ ରାମ ସୀତା ବେନି ଜନ କରନ୍ତି ବିହାର। ପଞ୍ଚବଟୀ ବନେ ରାମ ସୀତା ବେନି କରନ୍ତି ବିହାର। ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ମଙ୍ଗଳେ ମଧୁର ରୁଣୁ ଝୁଣୁ ଧ୍ୱନି, ବାଜେ ବାଜୁଳି ନୂପୁର ରାମ ବୁଲନ୍ତି ବନେ। ହରିକାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ହରିକାନ୍ତା କର ପ୍ରଭୁ ରଘୁବୀର ଦେଖାନ୍ତି ସେ ବନ ଶୋଭା। ତୁଇ ଯାଇ ମଲ୍ଲି ମରୁଆ ସେବତୀ, ତୁଇ ଯାଇ ମଲ୍ଲି ମରୁଆ ସେବତୀ। ହଁ ଦେବୀ। ଦେଖି ମଧୁକର ଲୋଭା ରାମ ବୁଲନ୍ତି ବନେ। ଏଇ ଦେଖ, ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଚନ୍ଦନ ଟଗର ଚମ୍ପା ନାଗେଶ୍ୱର ଜାତି କଦମ୍ବ କରୁଣା। ଧାରି ଧାରି ହୋଇ ଲମ୍ବି ଯାଇଛନ୍ତି, ଧାରି ଧାରି ହୋଇ ଲମ୍ବି ଯାଇଛନ୍ତି। ପ୍ରିୟେ, ଏକ କୁଆରେ କଚିନା ରାମ ବୁଲନ୍ତି ବନେ। ବନ ଫୁଲ ତୋଳି ପ୍ରଭୁ ଚାପ ଧାରି ସାଜିଲ ସୀତାଙ୍କ ଗଭା। ବନ ଫୁଲ ତୋଳି ପ୍ରଭୁ ଚାପ ଧାରି ସାଜିଲ ସୀତାଙ୍କ ଗଭା। ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଚନ୍ଦ୍ରମା ବଦନୀ ଜାନକୀର ବେଣୀ, ଦିଶିଲା ଅତ୍ୟନ୍ତ ଶୋଭା ଯେ ରାମ ବୁଲନ୍ତି ବନେ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର ସ୍ୱାମୀ।
ସତରେ ଦେବୀ?
ସ୍ୱାମୀ, ଦେଖୁଛ ତ?
ଦେଖୁଛି ପ୍ରିୟ।
କି ସୁନ୍ଦର ଏ ପଞ୍ଚବଟୀ ବନ।
ହଁ।
କିପରି ପକ୍ଷୀମାନେ କରୁଛନ୍ତି ସ୍ୱନ।
ସତେ ତ।
ଏଇ ଦେଖ ସ୍ୱାମୀ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ଦେଖୁଛି ପ୍ରିୟ, ଦେଖୁଛି।
ହେ ସ୍ୱାମୀ, ଏଇ ଦେଖ, ଏଇ ଦେଖ।
ସତେ ତ।
ଦେଖ ଏହି ବନ ଶୋଭନ, ଦେଖ ଏହି ବନ ଶୋଭନ, ହେ ରଘୁନନ୍ଦନ। ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ, ହେ ରଘୁନନ୍ଦନ।
ଦେବୀ ଜାନକୀ।
ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁ। ପକ୍ଷୀମାନେ କର ଶାନ୍ତି ଗାନ, ହେ ରଘୁନନ୍ଦନ। ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି। ଏ ଫୁଲ ତୋଳିବା ପାଇଁ ହେ ମୋର ମନ ବୋଲୁଛି ନାଥ, ମନ ବୋଲୁଛି। କୁନ୍ଦ ଫୁଲ ବଡ଼ ସୁନ୍ଦର, ଚାହିଁ ଲାବଣ୍ୟ ରାଶି।
ଏଇ କୁନ୍ଦ ଫୁଲ,
ଯାଇ ଆଣି ଦିଅ ନାଥ ହେ, ଥିବି ଖୁସାରେ ଖୁସି, ଥିବି ଖୁସାରେ ଖୁସି।
ସତରେ?
ଜୁଇ ଯାଇ ଚମ୍ପା ମାଳତୀ।
ଚମ୍ପା ମାଳତୀ।
ହଁ ସ୍ୱାମୀ, ସତରେ। ଏ ଜୁଇ, ଏ ଯାଇ, ଏ ଚମ୍ପା, ଏ ମାଳତୀ, ଦେଖ ତ ସ୍ୱାମୀ।
ଆହା, ଦେଖୁଛି ପ୍ରିୟ।
ଜୁଇ ଯାଇ ଚମ୍ପା ମାଳତୀ କନିଆର କୁସୁମ।
କନିଆର କୁସୁମ।
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ।
ଦେବୀ ଜାନକୀ, ଦେଖୁଛି, ଏଇ ଚମ୍ପା ମାଳତୀ ଆଣିଦେବି ନା।
ଟଗର ଫୁଲ କି ସୁନ୍ଦର,
ଏଇ ଟଗର ଫୁଲ।
ଗେଣ୍ଡୁ ଫୁଲ ଭାରି ସୁନ୍ଦର, ଚାହିଁଲା ବନବାସୀ। ଯାଇ ଆଣି ଦିଅ ନାଥ ହେ, ଥିବି ବେଣୀରେ ଖୁସି।
ଯାଅ ସ୍ୱାମୀ, ଏ ଚମ୍ପା ଫୁଲ, ଏ ଗେଣ୍ଡୁ ଫୁଲ, ଏ ମଲ୍ଲି ମାଳତୀ ମତେ ଆଣିଦିଅ ନା।
ଆଣିଦେବି ପ୍ରିୟେ।
ହଁ ସ୍ୱାମୀ।
ଯାଉଛୁ?
ଯାଅ।
ଶୁଣ ମୋର ଗଳା ମାଳ, ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲ ତୋଳ ଜାନକୀ ଗୋ। ଦେଖ ଏ ଚମ୍ପା କୁସୁମ, ଦେଖ ଏ ଚମ୍ପା କୁସୁମ, ସଖୀ, ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ। ଚନ୍ଦ୍ରାନନୀ ପାତି ସବୁ ଘେନ ଗୋ, ଆମେ ପୂଜିବା ଶିବାନନ୍ଦନ ଜାନକୀ ଗୋ। ଦେଖ ଏ ନା ଟଗର, ଦେଖ ଏ ନା ଟଗର, ଦେଖ ଏ ନା ଟଗର ଗୋ, ଦେଖ ଏ ନା ଟଗର। ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ, ଏହା ଦିଶୁଥିବ ମନୋରମ ଜାନକୀ ଗୋ। ଦେଖ ଆଗୋ ବୃକ୍ଷ ଲତା, ଦେଖ ଆଗୋ ବୃକ୍ଷ ଲତା, ସଖୀ, ଦେଖ ଆଗୋ ବୃକ୍ଷ ଲତା ଗୋ, ଦେଖ ଆଗୋ ବୃକ୍ଷ ଲତା। ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ। ଦେଖ ବୃକ୍ଷ କୁହାଉଛି ଲତା ଜାନକୀ ଗୋ। କୁନ୍ଦଦନ୍ତୀ ପୁଣି ଶୁଣ, ଦେବୀ ଜାନକୀ, କୁନ୍ଦଦନ୍ତୀ ପୁଣି ଶୁଣ।
କହ ସ୍ୱାମୀ।
ହଁ ଦେବୀ। ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ, ଏହା ଢାଳି କହେ ତୁଳା ରାମ ଜାନକୀ ଗୋ।
ହଁ ସ୍ୱାମୀ।
ଏଇ ତ ସେଇ ପବିତ୍ର ଗୋଦାବରୀ ତଟ ଦେବୀ।
ଆରେ,
ଦେଖୁଛ ତ?
ଏଇ ତାହେଲେ ସେ ଗୋଦାବରୀ।
ଏଇ ତ ସେ ଗୋଦାବରୀ ତଟ।
ଚାଲ ସ୍ୱାମୀ, ଆମ୍ଭେ ଗୋଦାବରୀ ତଟ ବୁଲି ଆସିବା।
ଯିବା ପ୍ରିୟେ?
ହଁ ସ୍ୱାମୀ।
ଚାଲନ୍ତୁ। ସୀତା ସଙ୍ଗେ କୋଦଣ୍ଡ ଧର ବୁଲି ଦେଖାନ୍ତି ଗୋ ଗୋଦାବରୀ ତୀର, ସୀତା ସଙ୍ଗେ କୋଦଣ୍ଡ ଧର। ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ବୋଲନ୍ତି ଦେଖ ଗୋ ପରାଣ ବାନ୍ଧବୀ, ଗୋଦାବରୀ ଜଳ ଅତି ନିର୍ମଳ, ସୀତା ସଙ୍ଗେ କୋଦଣ୍ଡ ଧର। କୋଳ କୋଳ ନାଦରେ ନଈ ଗୋ ଗୀତ ଗାଇ ଯାଉଛି ବହି। ପ୍ରାଣେଶ୍ୱରୀ, ଏଇ ଦେଖ ତ। କୋଳ କୋଳ ନାଦରେ ନଈ ଗୋ ଗୀତ ଗାଇ ଯାଉଛି ବହି। ଅତି ସୁନିର୍ମଳ ଅଟେ ହବାରି, ଅତି ସୁନିର୍ମଳ ଅଟେ ହବାରି, ଅତି ସୁନିର୍ମଳ ସାଧୁଆ ବର, ସୀତା ସଙ୍ଗେ କୋଦଣ୍ଡ ଧର। ନାନା ବର୍ଣ୍ଣ ପୁଷ୍ପରେ ସହି ଗୋ ତରୁଲତା ଶୋଭା ଦିଶଇ। ପ୍ରାଣେଶ୍ୱରୀ, ଦେଖୁଛ ତ? ନାନା ବର୍ଣ୍ଣ ପୁଷ୍ପରେ ସହି।